ପ୍ରିଭିୟସ୍ କ୍ଲାସ୍ରେ ଆମେ ଡେସ୍କ୍ରାଇବ୍ କରିଥିଲେ ପଲିନେସନ୍, ମାନେ ଫଣ୍ଡାମେଣ୍ଟାଲ ଅଫ୍ ପଲିନେସନ୍। ଏବେ ଆମେ ଡେସ୍କ୍ରାଇବଲି ପୁରା ପଲିନେସନ୍ ଉପରେ ପଢ଼ିବା। ସେଲ୍ଫ ପଲିନେସନ୍, କ୍ରସ୍ ପଲିନେସନ୍, ତାପରେ ପଲିନେସନ୍ ଏଜେଣ୍ଟ, ଏସବୁ ଉପରେ ପଢ଼ିବା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ସେଲ୍ଫ ପଲିନେସନ୍। ସେଲ୍ଫ ପଲିନେସନ୍ର ଟାଇପ୍ସ ଅଫ୍ ପଲିନେସନ୍ ଫାର୍ଷ୍ଟ ଦେଖିବା, ତାପରେ ସେଲ୍ଫ ପଲିନେସନ୍, ତାପରେ କ୍ରସ୍ ପଲିନେସନ୍। ତ ସେଲ୍ଫ ପଲିନେସନ୍ ହେଉଛି ଆମର types of pollination two types। ଗୋଟେ ହେଉଛି ସେଲ୍ଫ ପଲିନେସନ୍, ଗୋଟେ ହେଉଛି କ୍ରସ୍ ପଲିନେସନ୍। ସେଲ୍ଫ ପଲିନେସନ୍ଟାକୁ ଡିଭାଇଡ୍ କରାହେଇଛି ଆମର ଫୋର୍ ଟାଇପ୍ସରେ। ଗୋଟେ ହେଉଛି ଅଟୋଗ୍ୟାମି, ହୋମୋଗ୍ୟାମି, କ୍ଲିଷ୍ଟୋଗ୍ୟାମି, ଜିଟୋନୋଗ୍ୟାମି। ଅଟୋଗ୍ୟାମି ମିନ୍ସ ହେଉଛି କି ଯୋଉ ସେମ୍ ପ୍ଲାଣ୍ଟର, ମାନେ ସେମ୍ ସ୍ପେସିସ୍ ଅଫ୍ ପ୍ଲାଣ୍ଟର, ସେଇ ସେମ୍ ଫ୍ଲାୱାରର ସେମ୍ ସ୍ପେସିସ୍ ଅଫ୍ ପ୍ଲାଣ୍ଟରେ ହିଁ ସେଇ ଯୋଉ ହବ ପଲିନେସନଟା, ସେଟାକୁ ଆମେ କହୁଛେ ଅଟୋଗ୍ୟାମି। ଓକେ, ଦେନ୍ ଆସିବ ହୋମୋଗ୍ୟାମି। ହୋମୋଗ୍ୟାମି ମିନ୍ସ ହେଉଛି କି ଦୁଇଟା ଯାକ ସେମ୍, ମାନେ ମେଲ୍ ଆଉ ଫିମେଲ୍ ଦୁଇଟା ଯାକ ସେମ୍ରେ ହିଁ ଡେଭଲପ୍ ହେବେ, ସେଟାକୁ ଆମେ କହୁଛେ ହୋମୋଗ୍ୟାମି। ଦେନ୍ କ୍ଲିଷ୍ଟୋଗ୍ୟାମି, ଦେନ୍ ଜିଟୋନୋଗ୍ୟାମି। ଜିଟୋନୋଗ୍ୟାମିଟା ହେଉଛି କି ମାନେ ଏଇଟା କ'ଣ ହେଉଛି ନା ଗୋଟେ ପ୍ଲାଣ୍ଟର ଦୁଇଟା ଫ୍ଲାୱାର ପ୍ରେଜେଣ୍ଟ ରହୁଛି ଆଉ ସେଇ ଦୁଇଟା ଯାକ ଫ୍ଲାୱାର ନା ପଲିନେସନ୍ ହେଉଛି, ପଲିନେସନ୍ ହେଇକି କିନ୍ତୁ ସେଟା ଗୋଟେ ପ୍ଲାଣ୍ଟରେ ରହୁଛି, ତ ସେଟାକୁ ଆମେ ଜିଟୋନୋଗ୍ୟାମି କହୁଛେ। ଏଇଟା ସେଥିପାଇଁ କୁହାଯାଇଛି it is morphologically cross pollination but genetically self pollination. Morphologically ମାନେ ଦେଖିବାକୁ ଗଲେ ସେଟା ଆମର କ୍ରସ୍ ପଲିନେସନ୍ ଅଣ୍ଡରରେ ରହୁଛି, ଓକେ, କିନ୍ତୁ ସେଟା ଜେନେଟିକାଲି ହେଉଛି ସେଲ୍ଫ ପଲିନେସନ୍। ଦେନ୍ ଆସିବ ଆମର ଜେନୋଗ୍ୟାମି ଆଉ ହାଇବ୍ରିଡାଇଜେସନ୍। କ୍ରସ୍ ପଲିନେସନ୍ ହେଉଛି ଜେନୋଗ୍ୟାମି ଆଉ ହାଇବ୍ରିଡାଇଜେସନ୍। ଜେନୋଗ୍ୟାମି ମିନ୍ସ କ'ଣ? ଜେନୋଗ୍ୟାମି ମିନ୍ସ ହେଉଛି କି ଗୋଟେ ଡିଫରେଣ୍ଟ ସ୍ପେସିସ୍ ଥିବ, ସେଇ ଡିଫରେଣ୍ଟ ସ୍ପେସିସ୍ ମାନେ ସେମ୍ ସ୍ପେସିସ୍ ଥିବ, ସେଇ ସେମ୍ ସ୍ପେସିସ୍ ପ୍ଲାଣ୍ଟର ଦୁଇଟା ଫ୍ଲାୱାର ଅଲଗା ଅଲଗା ଥିବ। ମାନେ ଗୋଟେ ପ୍ଲାଣ୍ଟରେ ହିଁ ଗୋଟେ ଫ୍ଲାୱାର, ଯୋଉ ଆମର ସେଲ୍ଫ ପଲିନେସନ୍ ନିଆହେଉଛି, ଗୋଟେ ପ୍ଲାଣ୍ଟରେ ଦୁଇଟା ଫ୍ଲାୱାର ଥିବ, ମେଲ୍ ଆଉ ଫିମେଲ୍। କିନ୍ତୁ କ୍ରସ୍ ପଲିନେସନ୍ କ'ଣ, ଏଇଟା ଜେନୋଗ୍ୟାମି କ'ଣ ହେଉଛି ନା ଦୁଇଟା ପ୍ଲାଣ୍ଟ ରହୁଛି, ଦୁଇଟା ପ୍ଲାଣ୍ଟରେ ଗୋଟେ ପ୍ଲାଣ୍ଟ ରହୁଛି ସେମ୍ ସ୍ପେସିସ୍ ଥିବ, ଗୋଟେ ପ୍ଲାଣ୍ଟ ରହୁଛି ମେଲ୍ ଆଉ ଗୋଟେ ପ୍ଲାଣ୍ଟ ରହୁଛି ଫିମେଲ୍, ସେଟା ଆମେ କହୁଛେ ଜେନୋଗ୍ୟାମି। ଆଉ ହାଇବ୍ରିଡାଇଜେସନ୍ ତ we all are know that hybridization। Hybridization କ'ଣ? ଦୁଇଟା ଅଲଗା ସ୍ପେସିସ୍ ନିଆହବ, ସେଇ ଭିତରୁ ତାଙ୍କର ଯାହା ଭଲ ଭଲ କ୍ୱାଲିଟି ସେଟାକୁ କରିକି ହାଇବ୍ରିଡ୍ କରିକି ସେଟା ଫର୍ମ କରାହବ। ତ ସେଇଟା ବି ଅଣ୍ଡର ଯାଉଛି ଆମର କ୍ରସ୍ ପଲିନେସନରେ। ତ ତାପରେ ଦେଖିବା ଆମେ merit of self pollination। Self pollination କ'ଣ କ'ଣ ମେରିଟ୍ସ ରହିଛି, କ'ଣ ଡିମେରିଟ୍ସ ରହିଛି, ତାପରେ କ୍ରସ୍ ପଲିନେସନ ଏମିତି କ'ଣ ମେରିଟ୍ସ ରହିଛି, କ'ଣ ଡିମେରିଟ୍ସ ରହିଛି। ଓକେ, ତ ଷ୍ଟାର୍ଟ କରିବା merits of self pollination। Self pollination merit କ'ଣ? The process is well secured all as the flower do not have to depend on external agency for pollination. Self pollination କ'ଣ ମେରିଟ୍ ହେଉଛି ନା ସେମାନଙ୍କର ଏକ୍ସଟର୍ନାଲ ଏଜେନ୍ସି ଯୋଉ ଦରକାର ହେଉଛି, ଯେମିତି ଏକ୍ସଟର୍ନାଲ ଏଜେଣ୍ଟ ଯେମିତି ୱିଣ୍ଡ ଇନସେକ୍ଟ, ତାପରେ ୱାଟର, ଯୋଉ ସବୁ ଦରକାର ହେଉଛି, ସେଇ ଏକ୍ସଟର୍ନାଲ ପଲିନେସନଟା ତାର ମେ ବି ସେଟା ଦରକାର ହେଇପାରେ ନ ହେଇପାରେ, ମୋଷ୍ଟଲି ନ ହେଇକି ମଧ୍ୟ ସେମାନଙ୍କର ପଲିନେସନ ହେଉଛି। ତ ଏଇଟା ତାର କ'ଣ ମେରିଟ୍ସରେ ହିଁ ଯାଉଛି ସେଲ୍ଫ ପଲିନେସନ। ଦେନ୍ ଆସିବ improved variety of crop plant can be produced, preserve and quantity of pollen grain kept genetically pure from generation to generation. ଆଉ କ'ଣ ହେଉଛି ସେଲ୍ଫ ପଲିନେସନରେ? ଯେହେତୁ ସେ ଭିତରେ କିଛି ବି ପୋଲେନ୍ ଏକ୍ସଚେଞ୍ଜ ହଉନି, ସେମ୍ ସ୍ପେସିସ୍ର ପୋଲେନ୍ ହିଁ ସେମ୍ ସ୍ପେସିସ୍ରେ ପଡୁଛି, ତ ସେଇଥିପାଇଁ ସେମାନଙ୍କର ନା ପିଓର ଲାଇନ୍ ଫର୍ମ ହଉଛି, କିଛି ହାଇବ୍ରିଡ୍ ହଉନି, କିଛି ଅଲଗା ଭେରାଇଟି କିଛି ହଉନି। ଯାହା ଫାଦରର ରହୁଛି, ଯାହା ପ୍ୟାରେଣ୍ଟର ରହୁଛି, ସେଇଟା ଅଫସ୍ପ୍ରିଙ୍ଗର ବି ରହୁଛି। ତ ଏଇଟା ହେଉଛି ତାର ମେରିଟ୍ସ। ଆମର ଡିମେରିଟ୍ସ କ'ଣ? ଡିମେରିଟ୍ସ ହେଉଛି continuous self pollination from generation to generation result in production of weak progeny. ଯେତେବେଳେ ଆମର କ'ଣ ଫାଷ୍ଟ ପ୍ୟାରେଣ୍ଟରୁ ପ୍ରୋଜେନି ଫର୍ମ ହେଇଗଲା, ଫର୍ମ ହେଇସାରିଲା ପରେ କ'ଣ କଣ୍ଟିନ୍ୟୁଅସ୍, ସେଇଟା ତ ପିଓର ଲାଇନ୍ ହେବ, କିନ୍ତୁ କଣ୍ଟିନ୍ୟୁଅସ୍ ଯଦି ମନେକର ଆମର ସେ କଣ୍ଟିନ୍ୟୁଅସ୍ ରିପ୍ରଡକ୍ସନ, କଣ୍ଟିନ୍ୟୁଅସ୍ ପଲିନେସନ ହେଇକି ସେଇ ପ୍ଲାଣ୍ଟ ହିଁ ଫର୍ମ ହବ, ତାହେଲେ ସେଟା କ'ଣ ତାର ସେଟା ୱିକ୍ ହେଇଯିବ ସେଇ ପ୍ଲାଣ୍ଟଟା। ଓକେ, ଦେନ୍ ଆସିବା ଆହୁରି କିଛି ବି ଅଛି ଡିମେରିଟ୍ସ। ଏଠି କିଛି ଆମେ କିଛି ବି କିଛି କହିଲେ ଡିମେରିଟ୍ସ ଆଉ ମେରିଟ୍ସ, ଦେନ୍ କ୍ରସ୍ ପଲିନେସନ ମେରିଟ୍ ଆଉ ଡିମେରିଟ୍ସକୁ ଯିବା। ତ କ୍ରସ୍ ପଲିନେସନର ମେରିଟ୍ କ'ଣ? It produces numerous seed of better qualities and high variety. Cross pollination କ'ଣ କରୁଛି ନା ବେଟର କ୍ୱାଲିଟି ପ୍ରଡକ୍ସନ କରୁଛି ଆଉ ସେଟା ହାଇ ଭେରାଇଟି। ଆମେ ହାଇବ୍ରିଡାଇଜେସନ କରୁଛେ ନା, ତ ସେଟା କ'ଣ ବେଟର କ୍ୱାଲିଟି ଫର୍ମ କରୁଛି, ସେଇ ଫ୍ରୁଟଟା ବେଟର କ୍ୱାଲିଟି ଫର୍ମ କରୁଛି ଆଉ ହାଇବ୍ରିଡ ବି ମାନେ ହାଇ ଭେରାଇଟିଜ କରିପାରୁଛି। ତାପରେ କ'ଣ କରୁଛି ନା it brings a variation offspring. Variation offspring ମାନେ ଏଇଟା କ'ଣ pure line offspring ନୁହଁ, ପିଓର ଲାଇନ୍ ପ୍ଲାଣ୍ଟ ନୁହଁ। ଏଇଟା ଆମର ଯେହେତୁ କ୍ରସ୍ ପଲିନେସନ, ଅଲଗା ଅଲଗା ସ୍ପେସିସରେ ଆମେ ଏ ପଲିନେସନ କରିକି ହଉଛି, ଅଲଗା ଅଲଗା ସ୍ପେସିସରେ ସେ ଫ୍ରୁଟ ଫର୍ମ କରୁଛି, ତ ସେଥିପାଇଁ ଏଇଟା କ'ଣ ନା ଭେରାଇଟିଜ ଅଫସ୍ପ୍ରିଙ୍ଗରେ ଭେରାଇଟିଜ ଫର୍ମ କରୁଛି।
ଦେନ୍ ଆସିବା the plant produced through cross pollination and more resistant to disease. Self pollination ଆମେ କ'ଣ ପଢିଲେ? ସେଲ୍ଫ ପଲିନେସନ ଡିମେରିଟ୍ସ ପଢିଲେ ନା? ସେଟା ଆମର ଯେତେବେଳେ ସେଲ୍ଫ ପଲିନେସନ ଆମେ କଣ୍ଟିନ୍ୟୁଅସଲି କରିବା, ତ ସେଟା କ'ଣ ହବ? ୱିକ୍ ହେଇଯିବ ପ୍ଲାଣ୍ଟଟା। କିନ୍ତୁ କ୍ରସ୍ ପଲିନେସନ ନା ସେଟା ରେଜିଷ୍ଟାନ୍ସ ପାୱାରଟା ତାର ଇନକ୍ରିଜ ହବ। ଆମେ ହାଇବ୍ରିଡ କରିକି କରୁଛେ ନା ସେଟା, ତ ସେଟା ରେଜିଷ୍ଟାନ୍ସ ପାୱାରଟା ଇନକ୍ରିଜ ହବ କ୍ରସ୍ ପଲିନେସନ। ତାପରେ କ'ଣ? It is help in process of hybridization. କହିଲି କି କ୍ରସ୍ ପଲିନେସନ ଏକ୍ସାମ୍ପଲ ହାଇବ୍ରିଡାଇଜେସନ ଯାଉଛି। ତାପରେ it helps in the process of evolution. Evolution କେମିତି କ'ଣ ପ୍ରୋସେସ କରୁଛି ନା, ଯେତେବେଳେ ଆମେ ପ୍ରଥମେ ଗୋଟେ ପ୍ଲାଣ୍ଟକୁ ନବା, ଦେନ୍ ତାର କ୍ରସ୍ ପଲିନେସନ କରିକି ଆଉ ଗୋଟେ ପ୍ଲାଣ୍ଟ ନବା, ତାପରେ ତାର ପୁଣି କ୍ରସ୍ ପଲିନେସନ, ମାନେ ଆଉ କୋଉ ସ୍ପେସିସ୍ ସହିତ ତାର କ୍ରସ୍ ପଲିନେସନ କରିବା, ଏସବୁ କଲେ କ'ଣ ହବ? ଇଭଲ୍ୟୁସନାରୀ ଫ୍ରୁଟଟା ଡେଭଲପ ହବ ନା। ମନେକର ଗୋଟେ ଫ୍ରୁଟଟା କେବଳ ସୁଇଟ୍ ହିଁ ଲାଗୁଛି, ବଟ୍ ଫ୍ଲେସି ନୁହଁ, ତ ତାହେଲେ ଆଉ ତାର ଆମେ ହାଇବ୍ରିଡ କରିକି ତାକୁ ଆମେ ଫ୍ଲେସି କରିପାରିବା ନା। ତ ଇଭଲ୍ୟୁସନାରୀ ଏଟା ପଢିଲା ନା। ତାପରେ ଆହୁରି ବି କ'ଣ କିଛି କରିପାରିବା ଆହୁରି। ଯଦି ମନେକର କିଛି ସେଇ ଫ୍ରୁଟଟା ଫ୍ଲେସି ଆଉ ସୁଇଟ୍ ହେଇଗଲା, କିନ୍ତୁ ମୋର ପ୍ରଡକ୍ସନ ହେଇପାରୁନି, ତ ତାହେଲେ ଆମେ କ'ଣ କରିବା? ସେ ପ୍ରଡକ୍ସନଟାକୁ ବି ମଧ୍ୟ ହାଇବ୍ରିଡ କରିକି ସେ ପ୍ରଡକ୍ସନଟାକୁ ବି ବଢେଇ ପାରିବା। ତ ଏଇଟା ଆମର ଯାଉଛି କି ଇଭଲ୍ୟୁସନ। ତାପରେ ଡିମେରିଟ୍ସ ଅଫ କ୍ରସ୍ ପଲିନେସନ କ'ଣ? There is considerable wastage of pollen grain, especially in wind pollinated flower. Demerits ହଉଛି କି ଏଠାର ପୋଲେନ୍ ଗ୍ରେନ୍ ଗୁଡାକ ଫର୍ମ ହଉଛି ନା ୱିଣ୍ଡ ପଲିନେଟେଡ ଫ୍ଲାୱାରରେ। ମାନେ ୱିଣ୍ଡ ପଲିନେଟେଡ ଫ୍ଲାୱାର ଯେତେବେଳେ ଆମର କ୍ରସ୍ ପଲିନେସନଟା ଯେତେବେଳେ ପୋଲିନେସନ ୱିଣ୍ଡ ଦ୍ୱାରା ହବ, ସେତେବେଳେ ତାର କିଛି ବି ପୋଲେନ୍ ଗ୍ରେନ୍ ନା ଲସ୍ ହେଇଯାଉଛି। ତ ଏଇଟା ଗୋଟେ ଡିମେରିଟ୍ସ। ଦେନ୍ ଆସିବ the very good characters of the races are likely to be spoil. ଆହୁରି କ'ଣ ଦେଇଛି ନା, ଆମର ହାଇବ୍ରିଡ, ଆମର ଯେତେବେଳେ କ୍ରସ୍ ପଲିନେସନ କରିବା, ତ ହାଇବ୍ରିଡ ତ ଆମକୁ ଦବ, ଡେଭଲପ ଭଲ ବି କରିବ। ଯଦି ମନେକର କେବେ ପ୍ୟାରେଣ୍ଟ ପ୍ଲାଣ୍ଟର ଯଦି ମନେକର କିଛି ଗୁଡ୍ କ୍ୱାଲିଟି ଅଛି, ସେଇଟାକୁ କିନ୍ତୁ ସ୍ପଏଲ କରିଦବ। ଏଇଟା ହଉଛି ତାର ଡିମେରିଟ୍ସ। ଦେନ୍ ଆସିବ ଆମର agency of pollination. Agency of ପଲିନେସନଟା କ'ଣ ହଉଛି ନା, ଯୋଉ ପଲିନେସନ ଆମର କରାହଉଛି ଗୋଟେ ମେଲ୍ ଫ୍ଲାୱାର କି male flower to female plant, female flower ଯୋଉ ପଲିନେସନ ହଉଛି, ପୋଲେନ୍ ଗ୍ରେନ୍ଟା ଯାଉଛି, ପଲିନେସନ ହଉଛି, ସେଇ ପଲିନେସନକୁ ମାନେ କୋଉ କୋଉ ଏଜେଣ୍ଟ ଦ୍ୱାରା ହଉଛି? ୱିଣ୍ଡ ଦ୍ୱାରା ହଉଛି, ୱାଟର ଦ୍ୱାରା ହଉଛି, ତାପରେ ଇନସେକ୍ଟ, ବାର୍ଡ, ବ୍ୟାଟ୍ ସବୁ ହଉଛି ନା। ତ କୋଉ କୋଉ ଏଜେଣ୍ଟ ଦ୍ୱାରା ହଉଛି? ଦିଟା ଅଛି, ଗୋଟେ ଆବାୟୋଟିକ, ଗୋଟେ ହଉଛି ବାୟୋଟିକ। ଆବାୟୋଟିକ ହଉଛି ଆମର ଦିଟା, ଗୋଟେ ୱିଣ୍ଡ ପଲିନେସନ, ଗୋଟେ ୱାଟର ପଲିନେସନ। ଆଉ ବାୟୋଟିକ ଏଜେନ୍ସିରେ ଆମର ଆସୁଛି, ଫାର୍ଷ୍ଟ ହଉଛି ଅର୍ନିଥୋଫିଲି। ଅର୍ନିଥୋଫିଲି ମାନେ ପଲିନେସନ ବାଇ ବାର୍ଡ। ଦେନ୍ ଆସିବ ମାଲାକୋଫିଲି, ପଲିନେସନ ବାଇ ସ୍ନେଲ। ସ୍ନେଲ ଦ୍ୱାରା ପଲିନେସନ ହଉଛି ଗୋଟେ, ଯେମିତିକି ମସରୁମ। ମସରୁମରେ କ'ଣ ସ୍ନେଲ ତା ଉପରେ ଚାଲୁଛି, ଦେନ୍ ସେ ତାର ଯାହା ଦେହରେ ଲାଗୁଛି, ଯାହା ବି ସ୍ପୋର ଫୋର ଯାହା ବି ଲାଗୁଛି, ସେଇଟା କ'ଣ ଆଉ ଗୋଟେ ଏରିଆକୁ ଯାଇକି ସେଇଠି ବି ଫର୍ମ କରୁଛି। ସେଇଟା ସେଇଠି ପହଞ୍ଚିକି ସେଇଠି ଫର୍ମ କରୁଛି। ତ ସେଇଟା କ'ଣ, ସେଇଟା ବି ଆମର ପଲିନେସନ ଅଣ୍ଡରରେ ଯାଉଛି। ତ ଏଇଟା ହଉଛି ମାଲାକୋଫିଲି, ମାନେ ସ୍ନେଲ ଦ୍ୱାରା। ଦେନ୍ ଆସିବ ଚିରୋପ୍ଟେରୋଫିଲି, ଯୋଉଟା କି ଆମର ପଲିନେସନ ବାଇ ବ୍ୟାଟ୍ସ, ସେଇଟା ହଉଛି ଆମର ଚିରୋପ୍ଟେରୋଫିଲି। ଦେନ୍ ଆସିବ ମାଇର୍ମେକୋଫିଲି, ଯୋଉଟା କି ପଲିନେସନ ବାଇ ଆଣ୍ଟସ୍। ଆଣ୍ଟ ଦ୍ୱାରା ପଲିନେସନ ହଉଛି। ଆଣ୍ଟ ମାନେ ଯାଉଛନ୍ତି ଫୁଡ ସଂଗ୍ରହ କରିବା ପାଇଁ, କଲେକ୍ଟ କରିବା ପାଇଁ, ସେମାନଙ୍କ ଦ୍ୱାରା ବି ପଲିନେସନ ହଉଛି। ତ ଏଇଟା ସରିଲା ପଲିନେସନ କ୍ଲାସ୍। ଦେନ୍ ଆମର ଆସିବ double fertilization. Then double fertilization class କରିବା ନେକ୍ସଟ କ୍ଲାସରେ। ଯଦି ଭିଡ଼ିଓଟା ଭଲ ଲାଗିଲା, then like, share and subscribe କରିବେ। Thank you.